ପାଣି ପିଅ, ପୁରା ସବୁ ପାଣି ପିଅ, ଆରାମସେ ପିଅ ହେଲା। ଦେଖନ୍ତୁ, ଆମେ ଆଜି ଗୋଟେ ଏମିତିକୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ଲୋକ ଜଣେ ଆଜି ସକାଳ 10ଟା ବେଳକୁ ମୁଁ ଯେତେବେଳେ ଜନାବାଲି ଉଦ୍ଦେଶ୍ୟରେ ବାହାରିଥିଲି, ସେଇଠି ମୋର ଗୋଟେ କାମ ଥିଲା। ମୁଁ ଗଲା ସମୟରେ ଏ ଲୋକଟା ରାସ୍ତା କଡ଼ରେ ଖରାରେ ପଡ଼ିଥିଲା। ଏ ଲୋକକୁ ଆମେ ଆଣିକି ଗଛ ଛାଇରେ ସେ ଆଣିକି ତାଙ୍କୁ ମାନେ ଆଶ୍ରୟ ଦେଲୁ, ତାଙ୍କୁ ଗଛ ମୂଳରେ ରଖିକି ଶୋଇକିରି ଗଲୁ, ଯେହେତୁ କି ସେମାନେ ମଦପାନ କରିଥିଲେ। ଉପଯୁକ୍ତ ଏହି ଯେଉଁ ଉକ୍ତ ସ୍ଥାନର ପାଖରେ ଗୋଟେ ମଦ ଭାଟି ଅଛି, ଅମ୍ବାଦଳାର ମଦ ଭାଟି, ସେଇଠୁ ସେ କିଛି ମଦପାନ କରିଥିଲେ। ଏଣୁ ତାଙ୍କୁ ଆଣିକି ଆମେ ଗଛ ମୂଳରେ ଶୋଇକି ଯାଇଥିଲୁ। କିନ୍ତୁ ଆଜ ଏବେକୁ ବର୍ତ୍ତମାନ 5 ଘଣ୍ଟା ହେଲାଣି, ଆମେ ଫେରସ୍ତ ସମୟରେ ଏଇ ଲୋକଟି ସେଇ ସମୟରେ ହିଁ ପଡ଼ିକି ରହିଛି। ତ ଆମ ଏହି ଅମଳାଭଟାର ଯେଉଁ ପ୍ରଶାସନ ମାନେ ଅଛନ୍ତି, ଏଇ 5 ଘଣ୍ଟା ମଧ୍ୟରେ କ'ଣ ଏଇ ଲୋକଙ୍କର କାହାର ଦୃଷ୍ଟିଗୋଚର ହେଇନି କି? ଏଇ ଲୋକଟି ଏହି ପାଖରେ ଖରାରେ ପଡ଼ିକି ରହିଛି। ଯଦି ଏଇ ଲୋକଙ୍କର କିଛି ମାନେ ଅଘଟଣ ହେଇଯାଏ, ତାହାର ଦାୟୀ ରହିବ କିଏ? ବର୍ତ୍ତମାନ ପର୍ଯ୍ୟନ୍ତର ଭାଟି ପ୍ରଶାସନ ମଧ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି କି ଆମ ଏହି ଅମଳାଭଟା ପଞ୍ଚାୟତର ମଦ ଭାଟିଟିଏ ହେଇଛି, ସେଇ ମଦ ଭାଟିର କୌଣସି ଲୋକଙ୍କର କୌଣସି ପ୍ରଶାସନର ତାଙ୍କ ପ୍ରତି ସାହାଯ୍ୟ ଅନୁଭୂତି ନ ହେବା ଯୋଗୁଁ ଏ ଭାଟିର ମଦ ପିଇ ଏ ଲୋକ ଏଇଠି ଗଡ଼ି ଗଡ଼ି ତାର ଜୀବନ ଚାଲିଯିବାର ସମୟ ମଧ୍ୟ ହେଲାଣି। ଆପଣମାନେ ଦେଖିପାରୁଥିବେ ସେ କେଉଁଭଳି ଅବସ୍ଥାରେ ଜଣେ ଗଛ ମୂଳରେ ପଡ଼ିଛି। ତ ୟାର ଯଦି ଏଇ ଲୋକ ଏଇ ଗଛରେ ପଡ଼ି ପଡ଼ି ଯଦି କୌଣସି ଅସୁବିଧା ହେଇଯାଏ, ତାର ଦାୟୀ କିଏ ରହିବେ? ଆପଣମାନେ ନିଜେ ବୁଝି ନିଅନ୍ତୁ। ମୁଁ ଅମଳାଭଟା ପ୍ରଶାସନ ସମର୍ଥନ କରୁଛନ୍ତି ନା କ'ଣ କରୁଛନ୍ତି? ଆଜି ଆମେ ଏଇ ଲୋକର ଏ ଅବସ୍ଥାକୁ ଦେଖି ନିଜେ ପାଣିଟିଏ ଆଣି ତାଙ୍କୁ ପାଣି ପିଲେଇକି ଆଜି ତାଙ୍କ ଜୀବନ ବଞ୍ଚାଇ ତାଙ୍କ ଘରକୁ ପହଞ୍ଚାଇବା ପାଇଁ ବୋଲି ପ୍ରଚେଷ୍ଟା ଲଗାଇଛୁ। ତ ଆମେ ବହୁଜନ ମିଡ଼ିଆ ତରଫରୁ ଗୋଟିଏ ମାନେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛୁ। ତ ଏଇ ଯେଉଁ ମଦ ଭାଟି, ଅମ୍ବାଦଳାର ଯେଉଁ ମଦ ଭାଟିଟା, ଇଏ ହେଉଛି କାହାର? ନା ଇଏ ହେଉଛି ସରକାରଙ୍କର, ନା ଆମ ଜିଲ୍ଲା ପ୍ରଶାସନଙ୍କର, ନା ଆମ ଏଇ ଅମଳାଭଟା ପ୍ରଶାସନଙ୍କର? ଯେ ଏଇ ଯେଉଁ ମଦ ଭାଟିକୁ ସେମାନେ ଚାଲିବାକୁ ଦେଉଛନ୍ତି, ଆଉ ସେଇ ମଦ ଭାଟିର ମଦ ପିଇ ଏଇଭଳି ସାଧାରଣ ଲୋକ ତଳେ ପଡ଼ି ଗଡ଼ି ମରିଯିବା ପାଇଁ ସେମାନେ। ତ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ମଦ ଭାଟି ଚାଲିବା ଦ୍ୱାରା ଏଇଭଳି ଲୋକମାନଙ୍କର ଜୀବନ ଗଲା ଭଳି କାର୍ଯ୍ୟ ହେବାଟା କ'ଣ କେତେ ଦୂର ପର୍ଯ୍ୟନ୍ତ ଠିକ୍? ଆପଣମାନେ ନିଜେ ବୁଝି ନିଅନ୍ତୁ ଆଉ ୟାର ଉପରେ ଚିନ୍ତା କରନ୍ତୁ ଯେ ଏଇ କାର୍ଯ୍ୟଟି, ଏଇ ମଦ ଭାଟି ଚାଲିବା ଦ୍ୱାରା ଏଇଭଳି ଲୋକମାନେ, ସାଧାରଣ ଲୋକମାନେ ମଦ ପିଇ ରାସ୍ତା କଡ଼ରେ ପଡ଼ି ରହି ଯେଉଁ ଜୀବନ ଗଲା ଭଳି ପଡ଼ି ରହୁଛନ୍ତି ଘଣ୍ଟା ଘଣ୍ଟା, କୌଣସି ଲୋକ ଆସି ସାହାଯ୍ୟ କରୁନାହାନ୍ତି, କୌଣସି ପ୍ରଶାସନ, କୌଣସି ମଦ ଭାଟିର କାର୍ଯ୍ୟକର୍ତ୍ତା ଏମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଏଇସବୁ ଘଟଣା ଘଟିଲା ପରେ ମଧ୍ୟ କିଏ ୟାଙ୍କୁ ସାହାଯ୍ୟ କରାଯାଉନାହିଁ। ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଚାଲିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ।